ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କିଛି ଏରିଆ ଛାଡ଼ି ଦିଆଯାଉଛି, ଯାହା ଏବେ ଆମେ ଆପଣଙ୍କୁ ଦେଇଦେବୁ କେଉଁ କେଉଁ ଏରିଆ ଲଗା ହେଲା। ଯେଉଁ ଏରିଆ ପ୍ରଭାବିତ ଏରିଆ ଅଛି କିମ୍ବା ଯେଉଁ ଜାଗା ଏରିଆରେ କ'ଣ ଏମିତି ସେଟା କୌଣସି ପ୍ରୟାସ ଶାନ୍ତି ଭଙ୍ଗରା ହେଇପାରେ, ସେ ଏରିଆରେ ଆମେ କର୍ଫ୍ୟୁ ବଳବତ୍ତ କରୁଛୁ। କୌଣସି ଲୋକକୁ, କୌଣସି ଉପଦ୍ରବ କରିବା ଲୋକକୁ ବରଦାସ୍ତ କରାଯିବ ନାହିଁ। ଲୋକମାନଙ୍କୁ, ଏମିତି ଲୋକମାନଙ୍କୁ ଦେଖିଲା ମାତ୍ରେ ଯଦି କୌଣସି କଂଗ୍ରେସନ ଅଛି, ତୁରନ୍ତ ବଳ ପ୍ରୟୋଗ କରାଯିବ। ଏ କର୍ଫ୍ୟୁର ମାନେ ହେଇଛି, ସେଠି ସବୁ ଲେଖି ଦିଆଯାଇଛି। ଏଇ ପ୍ରକାର ଆସେମ୍ବଲି ଅନଲଫୁଲ୍ ଆସେମ୍ବଲି ହେବ, ତାପରେ ଆଉ ବାରମ୍ବାର କହିବା ଦରକାର ହେବ ନାହିଁ। କଠୋର ପଦକ୍ଷେପ ନିଆଯିବ ଏବଂ ଆଜିର ଯେଉଁ ଇଞ୍ଜୁରି ଇତ୍ୟାଦିର ଭାଇଲେନ୍ସର ଯେଉଁ ପରପେଟ୍ରେଟେଡ୍ ଯେ ଥିବେ, ତାଙ୍କର ଆଇଡେଣ୍ଟିଫିକେସନ୍ କରିକେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାହେବ।
ସାର୍, କୋଉ ଏରିଆରେ ନିର୍ଦ୍ଦିଷ୍ଟ ଭାବରେ ଆପଣ କର୍ଫ୍ୟୁ ଲଗାଉଛନ୍ତି?
କେତେ ଜଣ ପୋଲିସ କର୍ମଚାରୀ ସାର୍ ଆହତ ହୋଇଛନ୍ତି?
ଏବେ ଜଷ୍ଟ ଏବେ ମାନେ ଷ୍ଟେଟ୍ ସାଇନ୍ କରିଛନ୍ତି।
ସାର୍, ଆପଣ ଦେଲେ ବି ଆମେ ଦେଖିପାରିବୁନି, ଯେହେତୁ ଇଣ୍ଟରନେଟ୍ ବନ୍ଦ ହେଇଯାଇଛି। ସାର୍, ଆପଣ ଟିକେ କହିଦେବେ
ଏବେ ଆପଣଙ୍କୁ ପ୍ରିଣ୍ଟ କରିକି ଦେବୁ। ଏହା ଯାହା ବାହାରିବେ ଆପଣ, ଯାହା ଆପଣ
ଟିକେ ଖାଲି କହିଦେଲେ ଆମେ
ସାର୍ ଟିକେ।
ବାହାରିବେ, ଆମେ କହିଦେଉଛୁ।
ଓକେ ସାର୍, ସାର୍ ଟିକେ ଆଜ୍ଞା।
ଆମେ କହିଦେଉଛୁ, ଏଟା ହେଉଛି ଦରଗାହ ବଜାର PS area, Mangalabag ଥାନା ଏରିଆ, କ୍ୟାଣ୍ଟୋନମେଣ୍ଟ ଥାନା ଏରିଆ, ପୁରୀଘାଟ ଥାନା area, Lalbagh PS area, Bina Nancy police station area, Markat Nagar PS area ଏବଂ CDA phase 2 PS areas। ଏହା ପରେ ମାଲ ଗୋଡାଉନ, ବାଦାମବାଡ଼ି, ଜଗତପୁର, 42 ମୌଜା PS ଏବଂ ସଦର PS ଏରିଆରେ ବି କର୍ଫ୍ୟୁ ବଳବତ୍ତର ରହିବ 36 ଘଣ୍ଟା ପାଇଁ।
ଦୋକାନ ବଜାର।
ଦୋକାନ ବଜାର କହୁଛି, ଏଟା ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସକୁ ଏଠି ଏକ୍ଜାମ୍ପସନ୍ ଦିଆହେଇଛି। ମେଡ଼ିକାଲ ନେସେସରି ଫେସିଲିଟିଜକୁ, ସ୍କୁଲ ଇତ୍ୟାଦିକୁ ଏଟା ଏକ୍ଜାମ୍ପସନ୍ ଦିଆହେଇଛି। ଯେଉଁ ଜାଗାରେ ବେସିକ୍ ଗ୍ରୋସରୀ ସପ୍ ଇତ୍ୟାଦି ବେସିକ୍ ଆବଶ୍ୟକତା, ମାନେ କ୍ଷୀର, ବେସିକ୍ ଗ୍ରୋସରୀ, ସେଟାକୁ ବି ବାଦ ଏଟା କରାହେଇଛି। ବାକି ତା ଛଡ଼ା ବାକି ଜିନିଷ ବନ୍ଦ ରହିବ।
ସାର୍, ଏଠି ପର୍ଟିକୁଲାର ଟାଇମରେ ରିଲାକ୍ସେସନ ନା ଯେକୌଣସି ସମୟରେ ଲୋକ ଗ୍ରସରୀ
ଆମେ ଯେତେବେଳେ ଆମେ ଯଦି ମଝିରେ ଆମେ 36 ଘଣ୍ଟା ପାଇଁ କରିଛୁ, କିନ୍ତୁ ମଝିରେ ବି ଆମେ ଏଟା ଆମ ପାଖରେ ଅଧିକାର ଅଛି, ଆମେ ତା ପୂର୍ବ ବି ଏଟା କରିପାରିବୁ। ଆମେ ନେକ୍ସଟ 12 13 ଘଣ୍ଟା ତାକୁ ସେଟା ଏଟା ଅବଜର୍ଭ କରିବୁ ଯେ କ'ଣ ଅଛି। ପୁଣି କହିଦେଉଛି, କୌଣସି ଲୋକ ଉପଦ୍ରବକାରୀ ଲୋକ ଉପଦ୍ରବର ଚେଷ୍ଟା କରିଲା ମାତ୍ରେ ତା ଉପରେ ଫୋର୍ସ ୟୁଜ୍ କରାଯାଏ। ଯାହା ମୁଁ କହିଲି ଯେ ବର୍ତ୍ତମାନ ପରମିସନ୍ ଆପ୍ଲାଇ କରାହେଇଥିଲା, ଯାହାକୁ ପରମିସନ୍ ପୁଲିସ ଡିନାଇ କରିଦେଲା, ତାପରେ ଚେଷ୍ଟା କରିଲା ପରେ ସେମାନେ ଏଟା ପୁଲିସକୁ ଗ୍ରଜ ରଖ ପୁଲିସ ଉପରେ ସେମାନେ ଏଇଟା ପ୍ରକାର ବଲ
ସାର୍, ସଫିସିଏଣ୍ଟ ପୋଲିସ ନଥିଲେ କି? ସଫିସିଏଣ୍ଟ ପୋଲିସ ନଥିଲେ କି ଅଟକେଇବା ପାଇଁ, ଏତେ ବଡ଼ ରାଲି କି ଅଟକେଇବା ପାଇଁ ପୋଲିସ?
ସବୁ ଜାଗା ପୁଲିସ ଅଛି, ସବୁ ଜାଗା ପୁଲିସ ଅଛି। ତାଙ୍କୁ ଚେଷ୍ଟା କରାହେଲା ଆଗରୁ ଯେ ଏମାନଙ୍କୁ ନିୟନ୍ତ୍ରିତ କରିକେ ଗୋଟେ ପ୍ୟାସେଜରେ କରିଦିଆଯାଉ। ଆମେ ଯେତେବେଳେ ବଳ ପ୍ରୟୋଗ କରିବାକୁ ଯାଉ, ତା ପୂର୍ବ ଆଇନ ଅନୁସାରେ ଅନ୍ୟ ବିକଳ୍ପକୁ ଫାର୍ଷ୍ଟ ଏକ୍ସପ୍ଲୋର କରାଯାଏ। ଅନ୍ୟ ବିକଳ୍ପ ଯେତେବେଳେ ଫେଲ୍ ହେବ, ସେତେବେଳେ ଆମେ ବଳ ପ୍ରୟୋଗକୁ ଯାଉ।
ସାର୍,
ଯେତେବେଳେ ପୋଲିସ ବିନା ଅନୁମତିରେ ସାର୍ ଇଞ୍ଜର୍ଡ ହେଇଛନ୍ତି, ସେମାନଙ୍କୁ
ସାର୍, ସାର୍, କର୍ଫ୍ୟୁଟା କେତେବେଳୁ ଲାଗୁ ହବ? 36 ଘଣ୍ଟା ପାଇଁ?
ଏବେ ଯେତେବେଳେ ସାଇନ୍ କରିଦେଲୁ ଆମେ, ସେଠି ପୁରା ଲେଖା ହେଇଛି। ଏଟା ଆପଣଙ୍କ ଏଟା 10ଟା ବେଳେ ହେଇଯିବ ମାନେ।
ଆଜି ରାତି 10ଟାରୁ।
ହଁ, 10।
ସାର୍, ଆଜିର ଘଟଣାରେ କେତେ ଜଣ ପୋଲିସ କର୍ମଚାରୀ ଇଞ୍ଜର୍ଡ ହେଇଛନ୍ତି ସାର୍?
25 ଲୋକ ଇଞ୍ଜର୍ଡ ହେଇଛନ୍ତି, ଯାହା ଭିତରେ 8 ଜଣକୁ ଅଧିକା ଇଞ୍ଜୁରି ଅଛି। ଅନଲାଫୁଲ ଆସେମ୍ବଲି ଯୋ ହୁଏ, ତାକୁ ଚେତାବନୀ ଦିଆଯାଏ, ଡିସ୍ପର୍ସ କରିବା ଚେଷ୍ଟା କରାଏ, ତାପରେ ଯେତେବେଳେ ଏସବୁ ଉପାୟ ହେଇଯିବ, ତାପରେ ବଳ ପ୍ରୟୋଗ କରାଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।